ବାଙ୍କି ଉପଖଣ୍ଡ ଅନ୍ତର୍ଗତ କଳାପଥରଠାରେ ବୈଦେଶ୍ଵର ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ କି ଜନସାଧାରଣ ସଚେତନ ନାହାନ୍ତି। ଦିନ ଦ୍ୱିପହରରେ ମହାନଦୀରୁ ବାଲି ଉଠାଉଥିବା ଭାରିଯାନ ହାଇୱା ଗାଡ଼ିଗୁଡ଼ିକ ବହୁଳ ଯାତାୟାତ ଉପରେ କାହାର ରୋକ ନାହିଁ। ଅପରାହ୍ନ ସମୟରେ ବଘେଇଟାଙ୍ଗିର ବଙ୍ଗାଳୀ ମାର୍ଥି ନିଜର ଛେଳିଗୁଡ଼ିକ ପୁରୁଣା ପାଣି ରାସ୍ତା ପାଖ ପଡ଼ିଆରେ ଚରାଉଥିବା ବେଳେ ଏକ ଅଜଣା ଗାଡ଼ି ଦ୍ରୁତଗତିରେ ଆସି ଛେଳି ଉପରେ ମାଡ଼ି ଯାଇଥିଲା। ଲୋକମାନେ ଛେଳିଙ୍କ ରାବ ଶୁଣି ଘଟଣାସ୍ଥଳକୁ ଆସିବା ଭିତରେ ଦ୍ରୁତଗତିରେ ଗାଡ଼ିଟି ପଳାଇ ଯାଇଥିଲା, ଯାହାକୁ ପିଛା କରିବା ସମ୍ଭବ ହୋଇନଥିଲା। ବୈଦେଶ୍ଵର ଥାନାକୁ ଖବର ଦିଆଯାଇଥିଲେ ମଧ୍ୟ ସେତୁ ବ୍ରିଜରେ ଗାଡ଼ିକୁ ଧରିବା ସମ୍ଭବ ହୋଇନଥିଲା। ଗାଁ ଲୋକେ ରାସ୍ତା ଖରାପ, ଭାରିଯାନ ଚଳାଚଳ ବନ୍ଦ ସହିତ ଗରିବ ଚାଷୀ ବଙ୍ଗାଳୀ ମାର୍ଥିଙ୍କୁ କ୍ଷତିପୂରଣ ଦେବାକୁ ରାସ୍ତାରୋକ କରିଥିଲେ। ପ୍ରାୟ 2 ଘଣ୍ଟାର ରାସ୍ତା ଗହଳି ପରେ ବୈଦେଶ୍ଵର ଥାନାର ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳକୁ ଆସି ଲୋକଙ୍କୁ ବୁଝାସୁଝା କରିବା ପରେ ଗ୍ରାମବାସୀମାନେ ରାସ୍ତାରୋକରୁ ଓହରିଥିଲେ। କଳାପଥରରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.